ହେଇରା ବନ୍ଧା ହେଇଛନ୍ତି।
ଏ ପୁଅ ବି ପିଇଦିଏ। ପିଇବ? କେତେ ବର୍ଷରୁ ଇଏ ପିଇଲାଣି?
ଇଏ 20 ଟଙ୍କାରେ 5 ପିସ୍।
ଓ, 20 ଟଙ୍କା 5 ପିସ୍।
ଆଉ ଚିକେନ 20 ଟଙ୍କାରେ 4 ପିସ୍।
ଓ, 20 ଟଙ୍କାରେ 4 ପିସ୍। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଘଞ୍ଚ ଜଙ୍ଗଲ ଭିତରେ ମୁଁ ଅଛି ଆଉ ଘଞ୍ଚ ଜଙ୍ଗଲ ଭିତରେ ମାଆଙ୍କର ପୂଜା ଚାଲିଛି ଆଉ ସେଠି ବହୁତ ମୁଣ୍ଡ ଗଡୁଛି ଆଜ୍ଞା। ଏଇ ମୁଣ୍ଡ ଗଡ଼ିବାର କାରଣ ଆପଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ହୋଇଯିବେ। ଚାଲନ୍ତୁ, ଏଇଭଳି ଗୋଟେ ରୋମାଞ୍ଚକର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କିନ୍ତୁ ହଁ, ମୁଁ ଏଠି କହି ରଖୁଛି, ଏଠି ଗୋଟେ ମେଳା ଚାଲିଛି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମେଳା ଚାଲିଛି ଆଉ ସେଠି ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ମୁଣ୍ଡ ଗଡୁଛି ଆଜ୍ଞା। ଏ ମୁଣ୍ଡ ଗଡ଼ାର ଆପଣ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ହୋଇଯିବେ। ଚାଲନ୍ତୁ, ଏଇଭଳି ଗୋଟେ ରୋମାଞ୍ଚକର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let's start. ଏ ଛେଳି କ'ଣ କରିବେ? ମାଆଙ୍କ ପାଖରେ ଲାଗିବ। ଆଉ ମାନସିକ ଅଛି? କ'ଣ ମାନସିକ ଅଛି ଆଜ୍ଞା? ମାନସିକ ଅଛି ଆଉ ନାଇଁ? ଆପଣ ମଉସା ବ୍ୟାଗରେ କ'ଣ ରଖିଛନ୍ତି ଦେଖାନ୍ତୁ ଦେଖିଆ। ଓହୋ, ମାଆଙ୍କ ପାଖରେ ଲାଗିବ। ମାଆଙ୍କ ପାଖରେ ଲାଗିବ। ମାନସିକ ଅଛି? କ'ଣ ମାନସିକ ରଖିଛନ୍ତି? ପୁଅ ନାଁରେ ରଖିଛନ୍ତି। ଭାଇ, ଜୟ ଜଗନ୍ନାଥ। ଏ ମାଆଙ୍କ ପାଖରେ ପଡ଼ିବ, ମାନସିକ ପାଇଁ ଆଣିଛନ୍ତି ଆଜ୍ଞା। ଦେଖାନ୍ତୁ ଟିକେ କୁକୁଡ଼ା ଗୁଡ଼ା ଦେଖାନ୍ତୁ। ଏଠି ଯେତିକି ବି ଦେଖୁଛନ୍ତି କୁକୁଡ଼ା ଆଉ ଛେଳି, ଏଗୁଡ଼ାକ ସବୁ ବି ମାଆଙ୍କ ପାଖରେ ଆଜ୍ଞା ଭୋଗ ଲାଗିବ।
ହେଇରା ବନ୍ଧା ହେଇଛନ୍ତି।
କାଟିଲା ବେଳକୁ ଉଠେଇବ ବାସ୍, ଆଣିଲା ବେଳକୁ।
ହାଣିଲା ବେଳକୁ ଉଠେଇବ ନା। କୋ ଷ୍ଟାଇଲରେ ବାହୁକୁ ହାଣୁଛି ଟିକେ ଦେଖି।
ଇଏ ବଳି ପଡ଼ିବ ମାଆଙ୍କ ପାଖରେ।
ହଁ, ବଳି।
ମାନସିକ ଅଛି ଆପଣଙ୍କର?
ହଁ।
ମାନସିକ ଥାଉ ନଥାଉ, ବର୍ଷରେ ଆମର ଗୋଟେ ନିହାତି ପକଉଛୁ।
ନିହାତି ଗୋଟେ ପକେଇବେ ଆଉ ନା? ଆଜି ପଣାରେ ଗୋଟେ ମାଆଙ୍କ ପାଖରେ ପଡ଼ିବ।
ଖୁସିରେ ଆଜ୍ଞା। ମାଙ୍କ ପାଖରେ ଗୋଟେ ଖୁସିରେ ଦିଆ ହଉଛି।
ଦୟା ଅଛି ଆମର ଆଉ।
ହଁ।
ସବୁ ବର୍ଷ ଗୋଟେ ନେଇ ପକଉଛ? ସବୁ ବର୍ଷ?
ଆଜ୍ଞା, ଆଉ ଯୋଉ ବର୍ଷ ନହେ ନାହିଁ, ଯୋଉ ବର୍ଷ ହୁଏ ସାର୍ ଆଉ।
ହଁ, ବଳି ପଡ଼ିଲା ପରେ ଆପଣଙ୍କର କିଛି ଧନ ଧାନ୍ୟରେ ପୁରିଯାଏ ଘର?
ନାଇଁ, କି ଯାହା ହଉ, ମନକୁ ଯାଉ ହୁଏ ସାର୍ କିଛି।
ଆଜ୍ଞା। ପିଲାମାନେ ସୁଖ ଶାନ୍ତିରେ ଟିକେ ରୁହନ୍ତି ଆଉ।
ଆଜ୍ଞା।
ଏଇଆ ତ ସେତିକି।
ଆମର ଗୋଟେ ତାଙ୍କ ଆଜ୍ଞାରେ ରହିଛୁ ଆଉ।
ଆଜ୍ଞା। ଏଠି ପାଖାପାଖି 100 ପାଖାପାଖି କୁକୁଡ଼ା ଆଉ 100 ପାଖାପାଖି ଛେଳି ବି ଆସିଥିବ ନା?
ହଁ, 100 ପ୍ଲସ୍।
ହଁ, 100 ପ୍ଲସ୍ ଆସିବ ନାଇଁ?
ହଁ, ବୁଦା ଆଉ ବାହାରେ ବି ଅଛନ୍ତି ନା, ଭିତରେ ସିନା ଏତିକି ଦେଖୁଛନ୍ତି, ଏଇ ଗଛ ମୂଳ ଆଡ଼େ ବାନ୍ଧିଛନ୍ତି। ଆଜ୍ଞା, ଆପଣଙ୍କର ଯୋଉଟା ମାନସିକ ସେଟା ହାଣିକି ନେଇଯିବେ, ମୁଣ୍ଡ କିନ୍ତୁ ଦେହୁରି ନେବ।
ଓହୋ। ମାଙ୍କ ପାଖରେ ସେଇଟା ରହିବ।
ନିୟମରେ ଅଛି, ଆଉ ସେଇ କଥା ପରା ତାଙ୍କୁ ବୁଝେଇ ଦଉଛି, ସେ ଜାଣିନାହାନ୍ତି।
ସେ ତାଙ୍କର ଇଏ କରୁଥିଲେ ସେ
ଆପଣ ଯେଉଁ ଆସିଥିଲେ, ମାଙ୍କ ପାଖରେ ଭୋଗ ଲାଗିଗଲା। ଏଇଟା କ'ଣ ଘରକୁ ନିଆଯିବ ନା ଏଠି ରୋଷେଇ କରାଯିବ?
ନା, ଏଇଠି ରୋଷେଇ କରାଯିବ।
ଘରକୁ ନିଆଯିବନି?
ନାଇଁ।
ଆଉ ଘରକୁ ନେଇଗଲେ?
ଘରକୁ ନେଇକି ଗୁରେ ଲୋକ ପଳଉଛନ୍ତି, ଗୁରେ ଲୋକ ଏଠି ଖାଉଛନ୍ତି ଆଉ।
ହଁ ହଁ ଆଜ୍ଞା।
ବୁଝିପାରିଲ? ସେଇଭଳିଆ ଆଉ।
ଆପଣ କ'ଣ ଆଣିଥିଲେ, ଖାସି ନା ବୁଦା?
ବୁଦା ଆଜ୍ଞା।
ବୁଦା ଆଣିଥିଲେ। ଏଠି ମାଙ୍କ ପାଖରେ ଯାହା ବି ଲାଗିବ ଏଠି ରୋଷେଇ ହେବ ନାଇଁ କି? ଏଇଟା ଘରକୁ ନିଆଯିବନି ଆଜ୍ଞା, ନାଇଁ କି? ତ ସେଥିପାଇଁ ଜଙ୍ଗଲ ସାରା ଦେଖିଥିବୁ ସବୁଠି ଭୋଗ ଲାଗିବ, ସେଥିପାଇଁ ଏଠି ସବୁ ଆସର ଜମିଛି ଆଜ୍ଞା, ଦେଖିଦିଅନ୍ତୁ। ଆଉ ଏଇ ଯେଉଁ ମାଙ୍କ ପାଖରେ ଯାହା ବି ଲାଗିଲା, ବଳି ଚଢ଼ିଲା, ସେଗୁଡ଼ାକ ଘରକୁ ନିଆଯିବନି? ଘରକୁ ନିଆଯିବ, କିନ୍ତୁ ଏଠି ରୋଷେଇ କରିକି ନିଆଯିବ। ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତିରେ କ'ଣ ହେଉଛି ନା ମାଆଙ୍କ ପୀଠରେ ବହୁତ ଜୀବଜନ୍ତୁଙ୍କର ବଳି ଲାଗୁଛି। ଆଉ ଦେଖନ୍ତୁ, ରକ୍ତର ଛିଟା ଲାଗିଛି ତାଙ୍କ ଦେହ ସାରା। ଆଉ ଏଠି କ'ଣ ହେଉଛି ନା ମାଆଙ୍କ ଘରେ ଯାହା ବି ବଳି ଲାଗୁଛି, ମୁଁ ଆକ୍ଚୁଆଲି ଦେଖିକି ପୁରା ଭୟଭୀତ ହେଇଯାଇଛି, କାରଣ ବହୁତ ସାରା ଜୀବଜନ୍ତୁଙ୍କର ଏଠି ବଳି ପଡ଼ୁଛି, ମାନେ କୁକୁଡ଼ା ଆଉ ବୁଦା ପଡ଼ୁଛି। ସେଗୁଡ଼ାକ ଏଠି କ'ଣ ନା ବଳି ପଡ଼ୁଛି, ଆଉ ସେଗୁଡ଼ାକ ଏଠି ରୋଷେଇ ହେବ, ଏଠି ରୋଷେଇ ହେଇକି ଖିଆଯିବ, ତାପରେ ଯାଇକି ସେମାନେ ଘରକୁ ଯିବେ। ତ ଏଠି ତ ପୂଜା ପାଠ ଚାଲିଛି, ତା ସହିତ ଏଠି ଗୋଟେ ଯାତ୍ରା ବି ହେଉଛି, ପଣା ସଂକ୍ରାନ୍ତି ରେକୁଟି ଯାତ୍ରା। ଦେଖିଦିଅନ୍ତୁ, ଏମିତି କିଛି ଯାତ୍ରାଟା ଅଛି, ପୁରା ବହୁତ ଘଞ୍ଚ ଜଙ୍ଗଲ ଅଛି, ବହୁତ ବଡ଼ ବଡ଼ ଶାଳ ଜଙ୍ଗଲ ଅଛି। ଏଇଟା ଗୋଟେ ରିଜର୍ଭ ଫରେଷ୍ଟଟା। ଆଉ ବାସ୍ ଏଠି ଚାଲନ୍ତୁ ଆମେ ମାଆଙ୍କର ତ ପାଖରେ କ'ଣ ବହୁତ ଗହଳି ଅଛି, ସେଇ ମାଆଙ୍କ ପାଖକୁ ତ ଯାଇ ହେବନି ଆଉ, କିନ୍ତୁ ଆମେ ଯାତ୍ରା ବୁଲିବା ଆଉ ବାସ୍ ଏଠି ଲୋକଙ୍କୁ ପଚାରି ବୁଝିବା କେମିତି କ'ଣ ଯାତ୍ରା ଅଛି। ଚାରିଆଡ଼େ ରକ୍ତର ଛିଟା ଲାଗିଛି। ଆପଣ ଏଟା ଘରକୁ ନେବେ ନା ଏଇଠି ରୋଷେଇ କରିଦେବେ ଆଜ୍ଞା? ଘରକୁ ନେଇଯିବେ। ଆପଣଙ୍କର ଥିଲା ମାନସିକ ଥିଲା?
କିରା କଲୁ ବେ? ମତେ ଦେଖୁନୁ ନା, କିରା କଲୁ ରେ? ତତେ ଡନ୍ ବୋଲି ଭାବି ଡନ୍ଟା ଲାଗୁଥିଲି ତତେ।
ଆପଣ ଏଟା ଘରକୁ ନେଇଯିବେ ନା ଏଠି ରୋଷେଇ କରିବେ?
କିରେ କଲୁ ଗୋଟେ?
ଦେଖନ୍ତୁ, ମାଙ୍କ ପାଖରେ ଅଲରେଡ଼ି ବଳି ପଡ଼ି ସାରିଛି। ଆଉ ଏଠି ବହୁତ ଲୋକ ଆଜ୍ଞା ଅଛନ୍ତି। ଆପଣ ଗୋଟେ ଏଠି ଭୋଗ ଲଗେଇବେ ନା ମାଙ୍କ ମାନେ ଘରକୁ ନେଇଯିବେ? ଘରକୁ ନେଇଯିବେ ନା? ଦେଖନ୍ତୁ, ମାଙ୍କ ପାଖରେ ତା ମୁଣ୍ଡ ବଳି ପଡ଼ିଗଲା, ମୁଣ୍ଡଟା ରହିଗଲା ମାଙ୍କ ପାଖରେ ନାଇଁ? ରଖିବେ, ମୋ ମାଙ୍କ ପାଖରେ ମୁଣ୍ଡଟା ରହିବ। ଏଠିକାର ଏମିତି କିଛି ଚିତ୍ର ଅଛି ଯେଉଁଟାକି ଆକ୍ଚୁଆଲି ମୁଁ ତ ଟୋଟାଲି ସକ୍ ହେଇଯାଇଛି, ଆଉ ମୁଣ୍ଡରେ ମୋର ପୁରା ଝାଳ ବାହାରି ଯାଉଛି। ମାନେ ଏମିତି ନୁହଁ କି ମୁଁ ଭୟ କରୁଛି, ହଁ ଭୟ ତ ଅଛି, ବଟ୍ ଏଠି ବି ନର୍ଭସ୍ ବି ଅଛି, କାରଣ ଏଠିକାର ଯେଉଁ ରକ୍ତ ଅଛି ଆଉ ବାସ୍ ସେମାନଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରାହେଇଛି, ଆଉ ସେମାନେ ପୁରା ଛଟପଟ ହେଇକି ମରୁଛନ୍ତି। ତ ତାର ସିନ୍ଟା କିଛି ମାନେ କ'ଣ କି ମୋତେ ଭୟଭୀତ କରିଛି। ଆଉ ମାନେ ପୁରା ଅନୟୁଜୁଆଲ୍ ଆକ୍ଚୁଆଲି ଅଛି, ଯେଉଁଟାକି ମୁଁ ପୁରା ପୁରା ଭୟଭୀତ ଅଛି। ଆଉ କିନ୍ତୁ ଏଠି ବାସ୍ ଯେଉଁଟାକି ମୁଣ୍ଡ ଗଣ୍ଡି ଯେଉଁ ଅଲଗା ହେଉଛି, ତାପରେ ଦେଖିଦିଅନ୍ତୁ। ଏଇଟା ଏଠି ରୋଷେଇ ହେବ ନାଇଁ? ରୋଷେଇ ହେବ ଏଠି। ଦେଖିଦିଅନ୍ତୁ, ଏମିତି ନିଆ ହେଉଛି, ଯେଉଁଟାକି ଏଠି ଏମିତି ବହୁତ ସାରା ପାଖାପାଖି 200 ବୋଧେ 200 ପାଖାପାଖି ପଶୁପକ୍ଷୀ ବଳି ପଡ଼ୁଥିବ। ଆଉ ଭଗବାନ, ଏମିତି କିଛି ଚାଲିଛି। ସେଟା ଆପଣ ମତାମତ ଦେବେ କମେଣ୍ଟରେ, ମୁଁ କିଛି କହିବିନି ଏ ବାବଦରେ। ଦେଖନ୍ତୁ ମଉସା, ଆପଣ ଏଟା ଘରକୁ ନେଇଯିବେ ନା ଏଠି ରୋଷେଇ ହେବ? ମଉସା, ଘରକୁ ନେଇଯିବେ। ମାନସିକ ଆପଣଙ୍କର ଥିଲା। ଏତେ ସୁନ୍ଦର ପରିବେଶରେ ଏଇଭଳି ରକ୍ତପାତର, ଏଭଳି ସୁନ୍ଦର ପରିବେଶରେ ରକ୍ତପାତର ସିନ୍ ଦେଖିଲା ପରେ ମନଟା ଟିକେ ନର୍ଭସ୍ ଅଛି। ଆଉ ଚାଲନ୍ତୁ, ଆମେ ଏଠି ନ ରହିକି ଆମେ ଯାତ୍ରା ବୁଲିବା, ମେଳା ବୁଲିବା। ମେଳାରେ ଆମେ ଦେଖିବା କେମିତି କ'ଣ ମାହୋଲ ଅଛି ଜିନିଷର। ଚାଲନ୍ତୁ। ଭାଇଙ୍କର ବହୁତ ବଡ଼ ଷ୍ଟଲ୍ଟା ଆଜ୍ଞା, ବହୁତ ବଡ଼ ଷ୍ଟଲ୍ଟେ। କ'ଣ କହିଲେ?
ତାର ସାଙ୍ଗ ନା ଆପଣ?
ନା, ମୁଁ ଅନିଲ।
ଅନିଲ, ହଁ ଯେ, ଲବ ହାଁସଦା ତା ସହିତ ସାଙ୍ଗ ଆପଣ।
କେମିତି ଜାଣିଲେ?
ହଁ, ମୁଁ ଜାଣିଛି, ଆପଣଙ୍କୁ ଦେଖିଛି ଆଉ।
ଦେଖିଛନ୍ତି?
ଆଜ୍ଞା।
ମୋ ଭିଡ଼ିଓ ଦେଖିଛନ୍ତି ଆପଣ?
ହଁ, ଆପଣଙ୍କ ଭିଡ଼ିଓ ଆମେ ଦେଖିଛୁ।
ଦେଖିଛନ୍ତି ନା?
ହଁ, ଏଥିପାଇଁ କୁହାହଉଛି ଆପଣ ସବୁଆଡ଼େ ଯାଉଛନ୍ତି, ଏଥିପାଇଁ।
ଠିକ୍। ହଁ, ଠିକ୍ ଅଛି, ଧନ୍ୟବାଦ।
ଖୁଚୁରା ନାଇଁ ନା 20 ଟଙ୍କାରେ।
ଏଗୁଡ଼ାକୁ ପାଇ କୁହାଯିବ ନା? ମାଣ ପାଇ କୁହାଯିବ ନା? ଆଉ ଏଇଟା କ'ଣଟା? ଉଜାଲା ନୀଳ ଗୁଡ଼ାକ। ଏଇଗୁଡ଼ା କ'ଣ କହିଲେ? ତୀର, ଧନୁ ତୀରରେ ୟୁଜ୍ ହବ। ପିସ୍ କେତେ? ହଳ 250।
ହଁ, ଏଇଗୁଡ଼ାକ 250, ସେଇଗୁଡ଼ାକ 180।
ଓ, 250, 180। ଆପଣ କମାର? କମାର ନା? ଆପଣଙ୍କ କୂଳ ବ୍ୟବସାୟ ଏଇଟା ଆଉ ନାଇଁ? ଠିକ୍ ଅଛି। ରେକୁଟି ହାଟରେ 3 ଦିନ ଯାକ ଆସିବେ। ରେକୁଟି ଯେଉଁ ଯାତ୍ରା ହେଉଛି, 3 ଦିନ ସାରା ଆସିବେ ନାଇଁ? ଏଇ ମେଳାଟା ବହୁତ ୟୁନିକ୍ ଅଛି। ଆଜିକା ଦିନରେ ସବୁଠି ଯେଉଁଠି ମେଳା ହୁଏ, ସେଠି କ'ଣ ନା ସବୁଠି ଟେଣ୍ଟ ମରା ହେଇଥାଏ। ଏଠି କିନ୍ତୁ ଆଜ୍ଞା ଟେଣ୍ଟ ନାହିଁ, ସବୁ ଜାମ୍ବୁ ଡାଳରେ ଆଜ୍ଞା ଦୋକାନ ଘର ତିଆରି ହେଇଛି। ଦେଖିଦିଅନ୍ତୁ, ଯେଉଁଟାକି ବୋଧେ ଓଡ଼ିଶାରେ ଏମିତି କେଉଁଠି ମିଳିବନି ଆପଣଙ୍କୁ, ଜାମ୍ବୁ ଡାଳରେ ତା'ର ଦୋକାନ ଘର ଗୁଡ଼ାକ ତିଆରି ହେଇଥିବ। ଆଉ ଏଠି ବଡ଼ ବଡ଼ ଶାଳ ଗଛ ଜଙ୍ଗଲ ଭିତରେ ମେଳା ହେଉଛି, ଆଉ ସେଠି ଜାମ୍ବୁ ଡାଳ ଆଜ୍ଞା ମରା ହେଇଛି। ବହୁତ ୟୁନିକ୍ ଆଜ୍ଞା, ବହୁତ ୟୁନିକ୍ ଅଛି। ମାଉସୀ, ଯାତ୍ରାରୁ କେବଳ ରସି ପିଇଲେ ନା ଆଉ ହାଣ୍ଡିଆ ବି ପିଇଲେଣି? ରସି ଖାଲି ପିଉଛନ୍ତି, ହାଣ୍ଡିଆ ନାହିଁ। କେତେ ମ୍ୟାଡ଼ାମଙ୍କର ହାଣ୍ଡିଆ ଯେଉଁ ରସି ଭଲ ଅଛି, ଟେଷ୍ଟ ଅଛି? କେତେ ଟଙ୍କା ରସି? 10 ଟଙ୍କା। ଆଉ ଚାଖଣା ମାଗଣା ନା? ଏଇ ଚାଖଣା ଯେଉଁ ଖାଉଛନ୍ତି ମାଗଣା ଦେଉଛନ୍ତି? ମାଗଣା ଦେଉନାହାନ୍ତି? କିନ୍ତୁ ସେପଟ ଦୋକାନରେ ତ ମାଗଣା ଦଉଛନ୍ତି, ସେପଟ ଦୋକାନରେ ତ ମାଗଣା ଦେଉଛନ୍ତି ଚାଖଣା।
ଆଜ୍ଞା, ସେପଟେ ଦୋକାନରେ ଆପଣ ମ୍ୟାଡ଼ାମ ମାଗଣା ଦଉନାହାନ୍ତି କି ଚାଖଣା? ହଁ, କ'ଣ କହିଲେ? କ'ଣ ମାଉସୀ କହୁଛନ୍ତି? ମାଗଣା ସେଠି ଦଉଛନ୍ତି। ଆପଣ ଚାଲନ୍ତୁ ଏଠି ଆମେ। ଆଜ୍ଞା, ମାଗଣା ଦଉଛନ୍ତି। କ'ଣ କହିଲେ?
ମାଗଣାରେ ଆଣି ଆସିବୁ ଯା।
ହଁ, ଏ ପୁଅ ବି ପିଇଦିଏ। ପିଇବ? କେତେ ବର୍ଷରୁ ଇଏ ପିଇଲାଣି? ହଁ। ଆପଣ ମ୍ୟାଡ଼ାମ କେମିତି ଯେଉଁ ମ୍ୟାଡ଼ାମକୁ, ଯେଉଁ ମାଉସୀଙ୍କୁ ଠକି ଦେଉଛନ୍ତି? ସେପଟେ ତ ହାଣ୍ଡିଆ ସହିତ ଚାଖଣା ମାଗଣା ଦିଆହେଉଛି, ଆପଣ ମାଗଣା କ'ଣ ପାଇଁ ଦେଉନାହାନ୍ତି? ଆପଣ ଦେଉନାହାନ୍ତି? କେତେ ମାନେ ଏଇ ସବୁ ଗରାରେ ସବୁ ଆଣି ପକେଇଛନ୍ତି? ଖାଲି ହାଣ୍ଡିଆ ନା ରସି ବି ଏଇ? ଆଚ୍ଛା, ଯଦି ସବୁ ଗୁଡ଼ା ବିକ୍ରି ହେଇଯିବ ତାହେଲେ କେତେ ଟଙ୍କାର ହବ? ତଥାପି 4-5 ହଜାର ଟଙ୍କା ହେଇଯିବ। ହଁ, ତ ଏତିକି ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା, କେତେ ଦିନ ଲାଗିଗଲା? 3 ଦିନ କେତେ ଲାଗିଗଲା ନାଇଁ କି? ତ ଆପଣଙ୍କର 3 ଦିନ ଯାତ୍ରା ହେବ, ତ ଆପଣ ବହୁତ ସାରା ତାହେଲେ ଘରେ ତିଆରି କରି ରଖିଦେଇଥିବେ ନାଇଁ? ବହୁତ ବଢ଼ିଆ। ଆଉ ଯାତ୍ରାରେ କ'ଣ, ଆପଣ ତ ଆଜି ବସିକି ହାଣ୍ଡିଆ ବିକୁଛନ୍ତି, ତ ମୋ କହିବା କଥା କେତେବେଳେ ପୁଣି ଯାତ୍ରା ବୁଲିବେ ଯେ? ଯାତ୍ରା ସନ୍ଧ୍ୟାବେଳକୁ ଯାଇ ବୁଲିବେ। ଏଇ ପୁଅ କେତେ ବର୍ଷରୁ ପିଇଲାଣି ରସି ତଥାପି କହୁନାହାନ୍ତି? 3 ବର୍ଷରୁ ପିଇଲାଣି। ନାଇଁ, ଆକୁ ସିନା 3 ବର୍ଷ, କିନ୍ତୁ କେତେରୁ ପିଇଲାଣି ସେ? ଆଉ ନାଇଁ, କେବେଠୁ ପିଇଲାଣି ସେ? ପିଉଛି କାଲି ପରଦିନଠୁ ପିଉଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ନିହାତି ଭାବରେ ଲାଇକ୍ ଆଉ ଆପଣଙ୍କର ସୁଚିତ ମତାମତ କମେଣ୍ଟ ବକ୍ସରେ ନିହାତି ଦେବେ। ରେକୁଟି ଯାତ୍ରାରେ ଆପଣ ଏଇଟା କି ଚାଖଣାଟା ବି ଦେଉଛନ୍ତି? ଲେୟାରଟା କେତେ ଭାଗ କେତେ?
ଭାଗ 30, 40।
30, 40। 10 ଟଙ୍କାରେ ମିଳିପାରିବ ନା ନାହିଁ?
10 ଟଙ୍କା ହେବନି।
10 ଟଙ୍କାରେ ମିଳିପାରିବନି?
ମାସ 10 ଟଙ୍କା। ମସଲା ମସଲା
ଆଉ ଏଠି ଛାଇ ମୂଳିଆ ଗୋଟେ ବଢ଼ିଆ ପସରା ମେଲେଇଛନ୍ତି। କୁହନ୍ତୁ, ଆପଣ ଚାଖଣା ପିଇବେ, ମୁଁ ଆଉ ଚାଖଣା ପିଇବିନି ନା କ'ଣ କହୁଛନ୍ତି? କ'ଣ କହୁଛନ୍ତି ଆପଣ? ଚାଖଣା ପିଇବେ, ମୁଁ ପିଇବି ନା ନାହିଁ ଖାଲି କୁହନ୍ତୁ। ପିଇବେ ତ? ଆଚ୍ଛା, ଚାଖଣା କେତେ କେତେ ଟଙ୍କାରେ ପିଇଲେଣି? ହଁ, ଗୋଟେ ପିଇଲେ। ଆଉ ତ ଏତେ ବଡ଼ ଯାତ୍ରାରେ ଖାଲି ଚାଖଣା ପିଉଛନ୍ତି ନା ଆଉ କିଛି ଚାଟ୍ କି ଗୁପଚୁପ୍ କି ବରା, ଆଳୁଚପ୍ କିଛି ଖାଉଛନ୍ତି? ଖାଉଛନ୍ତି। ଓହୋ, ଏବେ ଯାତ୍ରା ଆରମ୍ଭ କଲେ, ହାଣ୍ଡିଆରୁ ଆରମ୍ଭ କଲେ, ଆଉ ସେଗୁଡ଼ା କିଣିକି ଘରକୁ ଏକାବେଳେ ଯିବେ ଆଉ ନାଇଁ କି? ହଁ, ମ୍ୟାଡ଼ାମଙ୍କର ଯୋଉ ରସି ଭଲ ଅଛି ନା? ପିଅନ୍ତୁ, ପିଅନ୍ତୁ ମାଉସୀ, ପିଅନ୍ତୁ, ପିଅନ୍ତୁ, ଆପଣ ପିଅନ୍ତୁ। ଲାଜ କରୁଛନ୍ତି କି? ପିଉନାହାନ୍ତି, କିଛି ଅସୁବିଧା ନାହିଁ। ଗୋଟେ ମାଉସୀ, ଗୋଟେ ଗୀତଟେ, ହାଣ୍ଡିଆ ପିଇବି, ଗୋଟେ ଗୀତଟା ଗାଇ ଦିଅନ୍ତୁ, ଗୀତଟା ଗାଇ ଦିଅନ୍ତୁ ନା। ଆଜି ରେକୁଟି ଯାତ୍ରା ଆସିଛନ୍ତି କି ଆଉ କ'ଣ ଗୋଟେ ଗୀତଟା ଗାଇ ଦିଅନ୍ତୁ, ଗୀତଟା ଗାଇ ଦିଅନ୍ତୁ। ଗୀତ ଗାଇପାରିବେନି? ଏ ଯାତ୍ରା ଯେମିତି ଯାହା ବି ଯାଉ, ଯାହା ବି ଜିନିଷ ବିକ୍ରି ହେଉ, କିନ୍ତୁ ଏଠିକାର ଯେଉଁ ପରିବେଶ ଅଛି ଆଉ ଯେଉଁ ଡାଳ ଛମଟାର ଦୋକାନ ବସିଛି, ସେଟା ମନକୁ ପୁରା କିଣି ନେଉଛି। ଆଉ ଏଠିକାର ଲୋକ ବହୁତ ବଢ଼ିଆ ଅଛନ୍ତି, ତାଙ୍କର ବିହେଭ୍ ଏତେ ସୁନ୍ଦର ଅଛି, ଆଉ ସମସ୍ତେ ନ ହସିଲେ କଥା କହିବେନି ଆଜ୍ଞା। ଏଠିକାର ଯେଉଁ ଗଛ ଦେଖିଦେଲେ ଆପଣ ମନ ପୁରା ଶାନ୍ତି ହେଇଯିବ। ଏଠିକାର ବାସ୍ କ'ଣ କହିବି, ଯାତ୍ରାର ଷ୍ଟାଇଲ୍ ବହୁତ ବଢ଼ିଆ ଆଜ୍ଞା ଅଛି। ଏଠିକାର ୟୁନିକନେସ୍ ହେଲା ଏଠି ବହୁତ ଘଞ୍ଚ ଜଙ୍ଗଲ ଭିତରେ ଯାତ୍ରା ହେଉଛି। ଆଉ ଏଠି ଦୋକାନ ଗୁଡ଼ାକ ଟେଣ୍ଟ ମରା ଆଜ୍ଞା ନାହିଁ, ସବୁ ଡାଳ ଛେମଡ଼ାର ଦୋକାନ ଗୁଡ଼ାକ ଅଛି। ଆଉ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଏଇଟା କ'ଣଟା? ଏଇଟା ମଟନ୍ କି?
ହଁ, ମଟନ।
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 ଆଜ୍ଞା।
ଏ ସୁରମାରା ମଟନ।
ହଁ, ତ ଭାଗ କେତେ ଅଛି ୟାର?
ଇଏ 20 ଟଙ୍କାରେ 5 ପିସ୍।
ଓ, 20 ଟଙ୍କା 5 ପିସ୍।
ଆଉ ଚିକେନ 20 ଟଙ୍କାରେ 4 ପିସ୍।
ଓ, 20 ଟଙ୍କାରେ 4 ପିସ୍।
ଆଉ ଘୁଗୁନି ମୁଢ଼ି ଯୋଉ ପ୍ଲେଟ୍ 10 ଟଙ୍କା।
10 ଟଙ୍କା।
ଇଏ ଯୋଉ ଲଙ୍କା, ଶିମିଳି ଲଙ୍କା 5 ଟଙ୍କା।
5 ଟଙ୍କା।
ଅଣ୍ଡା ଗୋଟିଏ 10 ଟଙ୍କା। ଚାନା ଯିଏ ଯେତିକି ନେଇପାରିଲା।
ଆଜ୍ଞା। କିନ୍ତୁ ଆପଣଙ୍କର ଏଇ ଯେଉଁ ମଟନର ବାସ୍ନାଟା ଏମିତି କିଛି ଅଛି, ସତରେ ପାଟିରୁ ଲାଳ ଆସୁଛି, ବହୁତ ବଢ଼ିଆ ଅଛି।
ଆମେ ତ କିଛି କହିପାରିବୁନି, ଆପଣମାନେ ଖାଇଲେ ଜାଣିପାରିବେ।
ହଁ, ଠିକ୍ ଅଛି। ମୁଁ ଆଗ ବୁଲିକି ଆସେ ପାରି, ତାପରେ ଆପଣଙ୍କଠୁ ଖାଇଦେଇକି ଯିବି।
ଠିକ୍ ଅଛି ଆଜ୍ଞା।
ଏଇ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ରେକୁଡ଼ି ଯାତ୍ରାର ସେକେଣ୍ଡ ପାର୍ଟ ଆସିବ। ସେକେଣ୍ଡ ପାର୍ଟରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିପାରିବେ, ତ ସେକେଣ୍ଡ ପାର୍ଟକୁ ନିହାତି ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।